ସ୍ୱାଧୀନତା ଦିବସ ଅବସରରେ ପୁରୀସ୍ଥିତ ସାମସଫ୍ଟ କମ୍ପ୍ୟୁଟର ଏଜୁକେସନ ପକ୍ଷରୁ ବିଭିନ୍ନ ଶିକ୍ଷାମୂଳକ ଓ ସୃଜନଶୀଳ ପ୍ରତିଯୋଗିତା ଉତ୍ସବ ଉଦ୍ଦୀପନାର ସହିତ ଆୟୋଜିତ ହୋଇଯାଇଛି। ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ଗଳ୍ପ ଲିଖନ, ଟାଇପିଂ, କୁଇଜ୍ ଆଦି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାଗୁଡ଼ିକରେ ଛାତ୍ରଛାତ୍ରୀମାନେ ସକ୍ରିୟ ଅଂଶଗ୍ରହଣ କରି ନିଜର ଜ୍ଞାନ, ପ୍ରତିଭା, ସୃଜନଶୀଳତା ଓ କମ୍ପ୍ୟୁଟର ଦକ୍ଷତାର ପରିଚୟ ଦେଇଥିଲେ। ପ୍ରତିଯୋଗିତାରେ ବିଚାରକ ଭାବେ ତିନି ଜଣ ଅତିଥି ଯୋଗଦେଇ ପ୍ରତିଯୋଗୀମାନଙ୍କ ପ୍ରଦର୍ଶନକୁ ମୂଲ୍ୟାୟନ କରିଥିଲେ। ନିରପେକ୍ଷ ଓ ଯଥାର୍ଥ ମୂଲ୍ୟାୟନ ମାଧ୍ୟମରେ ବିଜେତାମାନଙ୍କୁ ଚୟନ କରାଯାଇଥିଲା।
କରିକୁଲାର ଆକ୍ଟିଭିଟିଜ୍କୁ ଆମେ ଏକ୍ସପ୍ଲୋର କଲେ, ଏକ୍ସପାଣ୍ଡ କଲେ, ତମକୁ ଗୋଟେ ପ୍ଲାଟଫର୍ମ ଆମେ ଦେଲୁ, ସୋ that ତମେ ତମର ସେ ଯେଉଁ କୁନି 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 ଆକ୍ଟିଭିଟିଜ୍ ରଖିଛ ମାଇଣ୍ଡରେ, ହାର୍ଟରେ, ତାକୁ ବହୁତ ସୁନ୍ଦର ଆମକୁ ଏକ୍ସପ୍ଲୋରେସନରେ ଦେଖେଇ ପାରିଲ।
ମୋର ଶୁଭେଚ୍ଛା। It's a great honor for me that just few minutes back, maybe 10 minutes back, your director sent me a message that we want you in our function. ଏବଂ ଖୁସି ଲାଗିଲା ଯେତେବେଳେ ଅଞ୍ଚଳରେ ଛୋଟ ଛୋଟ ଆପଣଙ୍କ ଭଳି ଯେତେବେଳେ ଛାତ୍ରଛାତ୍ରୀ ଆସି ପହଞ୍ଚନ୍ତି, ସାଇକେଲ ରଖନ୍ତି, ଆମେ ମଧ୍ୟ ପିଲା ହେଇଯାଉ, ଆମକୁ ମଧ୍ୟ ଖୁସି ଲାଗେ, କାରଣ ଆମେ ବୁଢ଼ା ହେଇଗଲୁଣୁ। ଆମେ ସେ ଯେଉଁ ଖୁସି ପିଲାଙ୍କୁ ଦେଖିଲେ, ସେଇଟା ଏ ଅନୁଭବଟା ଆମେ ଆପଣମାନେ କେବେ ଜାଣିବେ ନା ଯେତେବେଳେ ଆପଣମାନେ ଆମ ବୟସକୁ ଆସିବେ।
କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହା ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ଦିନରେ ନିଜ ପ୍ରତିଭାର ବିକାଶ ସହ ଶିକ୍ଷା ଓ ସୃଜନଶୀଳ କାର୍ଯ୍ୟରେ ଯୋଗଦେବା ପାଇଁ ପ୍ରେରଣା ଯୋଗାଇଥିଲା। ସାମସଫ୍ଟ କମ୍ପ୍ୟୁଟର ଏଜୁକେସନର ଏହିପରି ପ୍ରୟାସ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଭାର ବିକାଶ, ଆତ୍ମବିଶ୍ୱାସ ବୃଦ୍ଧି ଓ ଦେଶପ୍ରେମ ଭାବନାକୁ ଅଧିକ ସୁଦୃଢ଼ କରିବାରେ ସହାୟକ ହେବ ବୋଲି ଉପସ୍ଥିତ ଅତିଥିମାନେ ମତପ୍ରକାଶ କରିଥିଲେ।
ଆକ୍ଚୁଆଲି କାଲି ଇଭିନିଂରେ ଯାଇଥିଲେ, ମ୍ୟାଡ଼ାମ୍ ପଠେଇଥିଲେ। ମୁଁ ଜାଣିନଥିଲି ମୋତେ ଏତେ ବଡ଼ ପୋଜିସନ୍ରେ ଡାକିଛନ୍ତି ବୋଲି ଗେଷ୍ଟ ହିସାବରେ। ଭାବିଥିଲି ଏମିତି ପ୍ରୋଗ୍ରାମ୍ ହୁଏ ତ ଡାକିଥିବେ ମ୍ୟାଡ଼ାମ୍, ବଟ୍ ଏଠି ଆସିକି ଏତେ ପୋଜିସନ୍ ପଡ଼ିକି ମାନେ ନିଜକୁ ଫିଲ୍ ହେଲା, ଆଟଲିଷ୍ଟ ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି, ସେଥିପାଇଁ ଧନ୍ୟବାଦ ମ୍ୟାଡ଼ାମକୁ ଦେବି। ସାମସଫ୍ଟ ଶିକ୍ଷା ବ୍ୟତୀତ କିଛି ବି କରିହେବ ନାହିଁ। ଆଉ ଶିକ୍ଷା, ଯେମିତି ମୁଁ କହୁଛି ଯେ ଶିକ୍ଷା କେବଳ ଜ୍ଞାନ ହେଇଗଲେ ଆରମ୍ଭ ହେବନି, ଜ୍ଞାନକୁ ପ୍ରୟୋଗ କରିବା କୌଶଳ ଦରକାର। ଆଉ ସେଇ ଜ୍ଞାନ ପ୍ରୟୋଗ କରିବା କୌଶଳ ପାଇଁ ଜଣେ ଉତ୍ତମ ଶିକ୍ଷକ ବା ଯାହାକୁ ଆମେ ମେଣ୍ଟର କହୁଛେ ଇଂଲିଶରେ ବା ଗାଇଡ଼ର ଏତିକି ଦରକାର, ଯେଉଁଟାକି ପିଲାମାନେ ସାମସଫ୍ଟରୁ ପାଇପାରିବେ ବୋଲି ମୁଁ ଆଶା କରୁଛି। ବହୁତ ଏଠି ଷ୍ଟାଫ୍ ମାନେ ବହୁତ ଫ୍ରେଣ୍ଡଲି ଆଉ ଷ୍ଟୁଡେଣ୍ଟ ଉନ୍ନତି ପାଇଁ ଚିନ୍ତା କରନ୍ତି। ତେଣୁ ଷ୍ଟୁଡେଣ୍ଟଙ୍କ ବାର୍ତ୍ତା ହେଲା ଯେ ଯେତେ ଆପଣ, ଦୁଇଟା ଜିନିଷ ଥାଏ ଦୁନିଆରେ, ଧନ ଆଉ ଜ୍ଞାନ। ଏଇଟାକୁ ଧନକୁ ଅର୍ଜନ କରାଯାଏ, ଜ୍ଞାନକୁ ଅର୍ଜନ କରାଯାଏ। ତେଣୁ ଯେତେ ଅର୍ଜନ କରିପାରିବେ, ଯେତେ ସମ୍ଭବ।
ମୁଁ ମଧ୍ୟ ଏଇଟା ଅନୁଭବ କରିଛି। ଏଇ ଇନଷ୍ଟିଚ୍ୟୁଟ୍ ନିଆରା। ପୁରୀରେ ଯେତେ ସବୁ କମ୍ପ୍ୟୁଟର ଇନଷ୍ଟିଚ୍ୟୁସନ୍ ରହିଛି, ତା ଭିତରେ ଏଇଟା ଗୋଟେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ଆଜି ଏଇଠି ମୁଁ ଗେଷ୍ଟ ଭାବରେ ଜଏନ୍ କରିଥିଲି। ବହୁତ କମ୍ପିଟିସନ୍ ଏଠି ଆରେଞ୍ଜ କରାଯାଇଥିଲା, ଯେମିତିକି speech competition, story telling, type writing, quiz competition। ବହୁତ ପିଲା ସେଥିରେ ପାର୍ଟିସିପେଟ୍ କରିଥିଲେ। ମୁଁ ବହୁତ ଖୁସି ଅନୁଭବ କଲି ସେମାନଙ୍କର ଷ୍ଟାଇଲ୍, ତାଙ୍କର ପରଫର୍ମାନ୍ସ ଆଣ୍ଡ ତାଙ୍କର ଯେଉଁ କ୍ୟାରିୟର ଗ୍ରୋଥ୍। ମୁଁ ବହୁତ ହୋପଫୁଲ୍ ଯେ ଏମାନେ ନିଶ୍ଚିନ୍ତ ଭାବରେ ଆଗକୁ ଯାଇକରି ଲାଇଫ୍ରେ ସକ୍ସେସଫୁଲ୍ ହେଇପାରିବେ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଶିକ୍ଷା ସମ୍ବାଦ।